ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଆଜି ଆଲୋଚନା କଲେ ଯେଉଁ ଏଲ୍ଆର୍ପିର ଯେଉଁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମର ଯେଉଁ ସଫ୍ଟୱେର୍ ପ୍ରୋବ୍ଲେମ୍ ଥିଲା, ତ ସେଇ ସଫ୍ଟୱେର୍ ବିଷୟରେ ମୁଁ ଆଲୋଚନା କରିବି। ଦେଖନ୍ତୁ, ପ୍ରଥମେ ପ୍ଲେ ଷ୍ଟୋର୍ ଅନ୍ କରିବେ। ପ୍ଲେ ଷ୍ଟୋର୍ ଅନ୍ କରିସାରିଲା ପରେ ଏଲ୍ଆର୍ପି ସର୍ଚ୍ଚ କରିବେ। ମୁଁ ଏଲ୍ଆର୍ପି ସର୍ଚ୍ଚ କରିଦେବି। ତ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଗୋଟେ ଆସିବ। ଏହି ଏଲ୍ଆର୍ପି ଆସିଲା ଏଭଳିଆ। ତ ତାକୁ କ'ଣ କରିବେ ନା ସେଠି ଡାଉନଲୋଡ଼୍ କରିବେ। ମୁଁ ଦେଖନ୍ତୁ ଆଗରୁ ଡାଉନଲୋଡ଼୍ କରିଥିଲି। ବର୍ତ୍ତମାନ କ'ଣ କରିବି, ମୁଁ ଓପନ୍ କରୁଛି। ଦେଖନ୍ତୁ, ଠିକ୍ ଅଛି। ତ ମୁଁ ଏଠି ଏବେ ଓପନ୍ କଲିନି, ୱେଟ୍ କରିବା ଟିକେ। ଦେଖନ୍ତୁ, ଓପନ୍ କରିସାରିଲା ପରେ ଏଇଭଳିଆ ଆସିବ। ତ ଏଠି କ'ଣ କରିବେ ନା ଆପଣଙ୍କର ୟୁଜର୍ ID କେଉଁଠି ପାଇବେ ନା ଆପଣଙ୍କର ୟୁଜର୍ ID ଆପଣଙ୍କର CRC ସାର୍ଙ୍କ ପାଖରୁ ପାଇବେ, ନହେଲେ ଆପଣଙ୍କର ସ୍କୁଲର ଯେଉଁ ରହୁଛି USID code, ତ ସେଇଟା ଆପଣଙ୍କର USID code ରହିବ। ପ୍ରଥମରୁ କେବଳ RM ଲଗେଇଦେବେ, ଠିକ୍ ଅଛି। ତ ମୁଁ ଦେଖନ୍ତୁ, ମୁଁ ଲଗେଇ ଦେଉଛି ଏବେ RM, ଠିକ୍ ଅଛି। ଲେଖିଦେନି, ଦେଖନ୍ତୁ। ଠିକ୍ ଅଛି। ତ ନେକ୍ସଟ ଆମେ ଯିବା ପାସୱାର୍ଡ଼। ପାସୱାର୍ଡ଼ ସମସ୍ତଙ୍କର ସମାନ ରହିବ, ଯେଉଁଟାକି ତୁମର ଫାଷ୍ଟ କ୍ୟାପିଟାଲ୍ L ରହିବ, ତାପରେ R ରହିବ, ତାପରେ ରହିବ P। ତ LRP, ତାପରେ ଏଟ୍ the rate ରହିଲା, ତାପରେ ରହିବ କ'ଣ ନା 2022। ତ ଲେଖିଦେବା 2022। ଦେଖନ୍ତୁ, ମୁଁ ଲେଖିଦେନି। ଏବେ କ'ଣ କରିବା ନା ଏବେ ଆମେ ତଳେ ଦେଖିବା ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କର ଗୋଟେ ଆସିବ ଡିସପ୍ଲେ ଉପରେ, ଠିକ୍ ଅଛି। ତ ଏଠି କ'ଣ କରିବେ ନା ଆପଣଙ୍କର ହେଉଛି ଦେଖନ୍ତୁ, ଏସବୁ ଦେଖନ୍ତୁ, ଷ୍ଟୁଡେଣ୍ଟ ଏକ୍ଜାମ୍ ଅଛି, ଡେଲି ଆକ୍ଟିଭିଟି ଅଛି, TLM delivery ଅଛି, ଟିଚର୍ ଟ୍ରେନିଂ ଅଛି, TLM delivery. ତ ଆମେ TLM delivery କରିଦିଆ ହେଇ ସରିଛି ଏଇଟା, ତ ଏଇଟା ଆଉ ଆସିବ ନାହିଁ ଏଠି। ଟିଚିଂ ଟ୍ରେନିଂ ଏସବୁ ବି ସରିଯାଇଛି, ଏଠି ଆଉ ଆସିବ ନାହିଁ। ବର୍ତ୍ତମାନ ହେଉଛି ନୋଡ଼ାଲ୍ TLM nodal delivery. ଆମେ ସେଣ୍ଟର ବି ଯେ ଯାହା ସ୍କୁଲର ଆମେ ଯେଉଁ ବହି ସବୁ LRP ବହି ସବୁ ଦିଆ ସରିଛି ନା। ତ ଆମେ କରିବା ଏବେ କ'ଣ ନା ଷ୍ଟୁଡେଣ୍ଟ ଏକ୍ଜାମ୍ ଉପରେ କାମ ରହିଛି ଆଉ ଷ୍ଟୁଡେଣ୍ଟ ଆକ୍ଟିଭିଟି ଉପରେ ରହୁଛି। ତ ଆମେ ବର୍ତ୍ତମାନ ଦେଖିବା, ପୂର୍ବରୁ ତ ସାର୍ କିଛି କରିପାରିନଥିଲେ, ପ୍ରୋବ୍ଲେମ୍ ଆସିଥିଲା। ତ ଦେଖନ୍ତୁ, ପ୍ରଥମେ ଆମେ କରିବା ଷ୍ଟୁଡେଣ୍ଟ ଆକ୍ଟିଭିଟି ଉପରେ। ଦେଖନ୍ତୁ, ତ ମୁଁ ଏଠି କ୍ଲିକ୍ କରିନି ଷ୍ଟୁଡେଣ୍ଟ ଆକ୍ଟିଭିଟି ଉପରେ। ଦେଖନ୍ତୁ, ମୁଁ କ୍ଲିକ୍ କରିନି। ଷ୍ଟୁଡେଣ୍ଟ ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଅଛି ଆପଣଙ୍କର। ତ ଆପଣଙ୍କର ଆସୁଛି, ଦେଖନ୍ତୁ, ଏଠି ଦେଇଦେବେ ଆପଣଙ୍କର ଡେଟ୍ ଦେଇଦେବେ, କ୍ଲାସ୍ ଦେଇଦେବେ, ସେକ୍ସନ୍ ଦେଇଦେବେ। ତାପରେ ଆପଣ କେଉଁ ସବଜେକ୍ଟ ପଢ଼ୁଛନ୍ତି, ଆପଣ ସବଜେକ୍ଟ ଚୁଜ୍ କରିବେ। ସବଜେକ୍ଟ ଚୁଜ୍ କଲା ପରେ ଆପଣ କେଉଁ ଦିବସ ଚାଲିଛି ପ୍ରୋଗ୍ରାମର, ତ ଆପଣ ସେଇ ଦିବସଟାକୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି LRPର ଧର ଆଜି ଚାଲିଛି, ଆମର ଗୋଟେ ଦେଇଦେବା ତ 20 23 ଦିବସ ଆଜି ଚାଲିଛି, 23 ଦିବସ ଦେଇଦେଲେ। ତାପରେ କ'ଣ କରିବା ନା ଆମେ ଫଟୋ ଉଠିବା, ଟେକ୍ ସେଲ୍ଫି। ଟେକ୍ ସେଲ୍ଫି ମାନେ ଆପଣଙ୍କର କ୍ଲାସ୍ ରୁମ୍ରେ ଷ୍ଟୁଡେଣ୍ଟ ସହିତ ଫଟୋ ଆପଣଙ୍କର ଏଠି ଉଠିବେ। ତ ଷ୍ଟୁଡେଣ୍ଟ ସାଙ୍ଗରେ ଗୋଟେ ଫଟୋ ଉଠିଲା ପରେ ଏଠି କ'ଣ କରିବେ ନା ଅପଲୋଡ଼ ଆଟେଣ୍ଡାନ୍ସ ସିଟ୍। ତ ଏଠି ଆପଣଙ୍କର ଅପଲୋଡ଼ ଆଟେଣ୍ଡାନ୍ସ ସିଟ୍ ମାନେ ଫଟୋ ଉଠିକି ଏଠି ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ତାପରେ କ'ଣ କରିବେ, ଏଠି ତାପରେ ଆସିବ ଅପସନ୍ ଆସିବ ହେଉଛି ସବମିଟ୍ ପାଇଁ। ସବମିଟ୍ ପରେ ସକ୍ସେସ୍ ଦେଖିଦେବ। ତ ସେଇଟା ସରିଗଲା। ତାପରେ ଏବେ ଯିବା ଆମେ କ'ଣ କାହାତିକି ନା ଆମର ଯେଉଁ ଷ୍ଟୁଡେଣ୍ଟ ଏକ୍ଜାମ୍ ତାଙ୍କର ତ ସରିଥିଲା, ବେସ୍ ଲାଇନ୍ ଆସେସମେଣ୍ଟ ସରିଥିଲା ନା। ତ ସେଥିରେ ଆମର ସୁଭଦ୍ରା ଚାରିଟେବଲ୍ ଯେଉଁ ସବୁ ସ୍କୁଲ ରହୁଛି ତାଙ୍କ ଅଣ୍ଡରରେ ଯେତିକି ନେଇଥିଲେ ଟେଣ୍ଡର, ଯେତିକି ଜିଲ୍ଲାର କିଛି ସ୍କୁଲ ସେମାନେ କରିନଥିଲେ, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ କ୍ଲାସ୍ ନେବେ ଏଠି, ଏଟା ନିହାତି ଉପରେ କରିବା ପାଇଁ ସମସ୍ତଙ୍କୁ ବାଉଣ୍ଡ, ତ କରିବେ ନିହାତି। ଏଠି ମ୍ୟାଥ୍ ଦେବେ କି ମ୍ୟାଥ୍ ଯିଏ ଯାହାର ସବଜେକ୍ଟ ଅନୁଯାୟୀ ଦେବେ, ଏଠି ଦେବେ। ତାପରେ ହେଉଛି ତାଙ୍କର ଏଇଟା କ'ଣ ଧର ବେସ୍ ଲାଇନ୍ ତ ସରିଛି ନା, ଏଇଟା ମିଡ୍ ଟର୍ମ ଦେଲି। ମିଡ୍ ଟର୍ମ ଦେଲା ପରେ ଏଠି କ'ଣ କରିବି ନା ଆପଣଙ୍କର ଷ୍ଟୁଡେଣ୍ଟଙ୍କ ନାଁ ଆସିଯିବ, ସବୁ ଅଟୋମେଟିକ୍ ଷ୍ଟୁଡେଣ୍ଟଙ୍କ ନାଁ ଆସିଥିବ। ଯଦି ବି ନ ଆସିଥିବ ତ ଆପଣ ସେଠି ଯାଇକି ଆପଣ ଏଡ଼୍ କରିପାରିବେ, ଠିକ୍ ଅଛି। ତ ଏଠି କ'ଣ କରିବେ, ଗୋଟେ ପିଲାର ନାଁ ଚୁଜ୍ କରୁଛି, ଦେଖନ୍ତୁ ପ୍ରଦୀପ ଦଳାଇ ଚୁଜ୍ କରୁଛି। ଦେଖିବା ତା'ର ମାର୍କ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ 1ର ସେ ରଖିଛି 1 ମାର୍କ। ତ ଟୋଟାଲ୍ ଏଠି ତାଙ୍କର ମାର୍କ ଇଭାଲୁଏସନ୍ ଏଠି ଆପଣ କରିବେ, ଠିକ୍ ଅଛି। 1ରେ ରଖିଛି, କ୍ୱେଶ୍ଚନ୍ 2ର 1 ନମ୍ବର ରଖିଛି, କ୍ୱେଶ୍ଚନ୍ 3ର 1 ନମ୍ବର ରଖିଛି। ଧର କହୁଛି ଏମିତି କରିବେ। କରିସାରିଲା ପରେ ଲାଷ୍ଟକୁ କ'ଣ କରିବେ ନା ଆପଣଙ୍କର ଏଠି ସବମିଟ୍ ଆସିବ, ଠିକ୍ ଅଛି। ଆପଣଙ୍କ ସବମିଟ୍ ଆସିବ। ସବମିଟ୍ ମାରିଲା ପରେ ଏମିତି ସକ୍ସେସଫୁଲି ଆସିବ। ତ ଜାଣିଲେ ସେ ପ୍ରଦୀପ ଦଳାଇର ତା'ର ଅପଲୋଡ଼ ସରିଲା, ଠିକ୍ ଅଛି। ତ ଏଇଭଳିଆ ଆପଣ କରିବେ। କିଛି ବି ପ୍ରୋବ୍ଲେମ୍ ରହିବ ଯଦି ତ ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ନହେଲେ ବି ମୋର ଇଏ ନମ୍ବର ଦେଉଛି, ମୁଁ ମୋର ଫୋନ୍ ନମ୍ବରଟା ଦେଉଛି, ଆପଣ ସେଥିରେ କଣ୍ଟାକ୍ଟ କରିକି ମୋତେ କହିପାରିବେ, ମୁଁ ଆପଣଙ୍କୁ ସହଯୋଗ କରିବି, ଠିକ୍ ଅଛି। ତ ମୋ ନମ୍ବରଟି ହେଲା ଦେଖନ୍ତୁ 7438889674। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ, ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ।